ଗାଈର ଅପମାନ ଗାଈର ଅପମାନ।
ନିକଟରେ ଗୋହତ୍ୟା ମାମଲାରେ ଜଣେ ବ୍ୟକ୍ତିଙ୍କୁ ଆଲ୍ଲାହାବାଦ୍ ହାଇକୋର୍ଟ ଜାମିନ୍ ପ୍ରଦାନ କରିନଥିଲେ। ଜଷ୍ଟିସ୍ ଶେଖର କୁମାର ଯାଦବ ଅଭିଯୁକ୍ତଙ୍କ ଜାମିନ୍ ଆବେଦନ ଖାରଜ କରିଥିଲେ, ଯାହାକୁ ନେଇ ଗତ ସେପ୍ଟେମ୍ବର ୬ ତାରିଖରେ ଧରିତ୍ରୀ ଦୈନିକ ଖବରକାଗଜରେ “ବିଚାରରେ ଗାଈ” ଶୀର୍ଷକକୁ ନେଇ ପ୍ରକାଶ ପାଇଥିଲା ସମ୍ପାଦକୀୟ, ଯେଉଁଥିରେ ବିଚାରପତିଙ୍କ ମନ୍ତବ୍ୟକୁ ବିରୋଧ କରାଯାଇଥିଲା, ଯାହାକୁ ନେଇ କେତେକ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସମ୍ପାଦକୀୟକୁ ବିରୋଧ କରି ଆଜି ଭୁବନେଶ୍ୱର ଧରିତ୍ରୀ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ଗୋରକ୍ଷା ମହାସମାଜ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମ୍ପାଦକୀୟ ଲେଖା ହିନ୍ଦୁ ବିରୋଧୀ ବୋଲି ଅଭିଯୋଗ କରିଛି ସଂଗଠନ।
୬ ସେପ୍ଟେମ୍ବର 2021 ତାରିଖ ସୋମବାର ଧରିତ୍ରୀର ସମ୍ପାଦକୀୟ ପୃଷ୍ଠାରେ ଯେଉଁ “ବିଚାରରେ ଗାଈ” ଶୀର୍ଷକ ନାମରେ ଯେଉଁ ସମ୍ପାଦକୀୟଟି ପ୍ରକାଶ ପାଇଥିଲା, ସେଥିରେ ଯେଉଁ ପ୍ରକାର ମାନସିକତା ସ୍ପଷ୍ଟ ହେଉଛି, ଉଚ୍ଚ ନ୍ୟାୟାଳୟ ପ୍ରୟାଗରାଜଙ୍କର ଗୋମାତାଙ୍କୁ ସୁରକ୍ଷା ଦେବାକୁ, ନ୍ୟାୟ ଦେବାକୁ ଯାଇକରି ଯେଉଁ ମନ୍ତବ୍ୟ ଦେଇଛନ୍ତି, କୌଣସି ଗୋ ବିଜ୍ଞାନ ସମ୍ପର୍କରେ ଧାରଣା ନଥାଇକିରି ପଞ୍ଚଗବ୍ୟ ଚିକିତ୍ସା କ୍ଷେତ୍ରରେ କୌଣସି ଲାଭକାରୀ ନୁହେଁ, ବରଂ ଏହା ଅଶିକ୍ଷିତ ସମାଜକୁ ଏହା ଏଭଳିଆ ପ୍ରରୋଚନାରେ ଅଶିକ୍ଷିତ ସମାଜ ଭ୍ରମିତ ହେଉଛନ୍ତି, ଏଭଳିଆ ଟିପ୍ପଣୀ ଦେବା ଏଇଟା ଗୋଟେ ବିଡ଼ମ୍ବନା, ଦୁର୍ଭାଗ୍ୟଜନକ। କାରଣ ଏଲୋପାଥିକ ପୂର୍ବରୁ ଆମର ଆୟୁର୍ବେଦ ଥିଲା ଏବଂ ଗୋ ବିଜ୍ଞାନ ଆଧାରିତ ପଞ୍ଚଗବ୍ୟ ଚିକିତ୍ସା ପଦ୍ଧତିରେ ବହୁତ ଲୋକ ପୂର୍ବରୁ ସେମାନେ ଚିକିତ୍ସିତ ହେଇ ଆସୁଛନ୍ତି। ତେଣୁ ଏଇଟା ଗୋଟେ ଅବୈଜ୍ଞାନିକ ସିଦ୍ଧାନ୍ତ। ଦ୍ୱିତୀୟ କଥା ହେଲା ପ୍ୟାଟେଣ୍ଟ। ଏଥିପାଇଁ ଚୀନ ଆଉ ଆମେରିକା ଗୋମୂତ୍ର ପ୍ୟାଟେଣ୍ଟ ନେଇ ସାରିଲେଣି 6ଟା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଏ ଭାରତ ଏ କ୍ଷେତ୍ରରେ ପଛେଇକି ରହିଛନ୍ତି। ଏଇଟା ବିଡ଼ମ୍ବନା। ତେଣୁ ଆମେ ସେଥିପାଇଁ ବିରୋଧ କରୁଛୁ। ଏଇଟା କେବଳ ଯେ ସମାଜକୁ ଖରାପ ବାର୍ତ୍ତା ଯାଇନି, ଏ ଲୋକମାନଙ୍କୁ ଭ୍ରମିତ କରୁଛି ଏବଂ ଗୋମାତାଙ୍କ ପ୍ରତି ଅପମାନ କରୁଛି। ଇଏ ଆମର ସନାତନ ସଂସ୍କୃତି, ବିଚାର ଧାରା, ଆମର ପରମ୍ପରା ପ୍ରତି ଗୋଟେ କୁଠାରଘାତ ସଦୃଶ ହେଇଛି।
ସେପଟେ ଯଦି ପ୍ରକାଶ ପାଇଥିବା ସମ୍ପାଦକୀୟକୁ ଭଲ ଭାବରେ ଅନୁଧ୍ୟାନ କରାଯାଏ, ତେବେ ଏଥିରୁ ସ୍ପଷ୍ଟ ଭାବରେ ଜାଣିହେଉଛି ଯେ ଗୋମାତା କି ପଞ୍ଚଗବ୍ୟକୁ ନୁହେଁ, ବରଂ ବିଚାରପତିଙ୍କ ମତକୁ ହିଁ ଏଥିରେ ବିରୋଧ କରାଯାଇଛି। ଜଷ୍ଟିସ୍ ଶେଖର କୁମାର କହିଥିଲେ, ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଗାଈ ହେଉଛି ଏକମାତ୍ର ପ୍ରାଣୀ ଯିଏକି ନିଶ୍ୱାସ ପ୍ରଶ୍ୱାସରେ ଅମ୍ଳଜାନ ନେଇଥାଏ ଏବଂ ଛାଡ଼ିଥାଏ, ଯାହାକୁ ସମ୍ପାଦକୀୟରେ ବିରୋଧ କରାଯାଇଛି। ଏହି ମନ୍ତବ୍ୟ ବିଜ୍ଞାନ ବିରୋଧୀ, କାରଣ କୌଣସି ଜୀବ ବିନା ଅମ୍ଳଜାନରେ ବଞ୍ଚିପାରେ ନାହିଁ। ଗଛ ବ୍ୟତୀତ ଅନ୍ୟ ସବୁ ପ୍ରାଣୀ ଅଙ୍ଗାରକାମ୍ଳ ଛାଡ଼ିଥାନ୍ତି ବୋଲି ସମ୍ପାଦକୀୟରେ ସ୍ପଷ୍ଟ ପ୍ରକାଶ ପାଇଛି, ଯାହାକୁ ନେଇ କିଛି ଗୋଷ୍ଠୀ ଭ୍ରାନ୍ତ ଧାରଣା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି।